ନମସ୍କାର ଦର୍ଶକ ବନ୍ଧୁ, ଏମକେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ପୋଲ୍ଟ୍ରି ଫାର୍ମରେ ଯେଉଁ ଆସୁଥିବା ଗୋଟେ ମାରାତ୍ମକ ଡିଜିଜ୍ ଆଇବିଏଚ୍ ରୋଗ ସମ୍ବନ୍ଧରେ ଆଜି ଆମେ ଡିସ୍କସ୍ କରିବା। ଆଉ ଥମ୍ବନେଲରୁ ମଧ୍ୟ ଆପଣ ନିଶ୍ଚିତ ରୂପେ ଦେଖି ସାରିଥିବେ ଯେ ଏହାର 100% ଟ୍ରିଟମେଣ୍ଟ, ଆପଣଙ୍କୁ 100% ମେଡିସିନ, ଏହାର କିଭଳି ଟ୍ରିଟମେଣ୍ଟ କରିହେବ ତାରି ସମ୍ବନ୍ଧରେ ଆଜିର ବିଷୟବସ୍ତୁ ରହିବ। ତ ବହୁତ ଜଣ ଆପଣଙ୍କୁ କହିଥିବେ ଯେ ଆଇବିଏଚ୍ ରୋଗ ପାଇଁ କୌଣସି ପ୍ରକାର ମେଡିସିନ୍ସ ନାହିଁ, ଆକୁ ଟ୍ରିଟମେଣ୍ଟ କରିହେବନି, ଫାର୍ମର ମାନେ ୱାନ୍ସ ଯଦି ଡିଜିଜ୍ ଆସିଗଲା ମାନେ ଫାର୍ମରର ଅଣ୍ଟା ମେରୁଦଣ୍ଡ ଭାଙ୍ଗିଯିବ। ତ ଏଇ ଯୋଉ ଗୁଡ଼ାଏ ପ୍ରକାର ଯୋଉ ଆପଣଙ୍କର ଯୋଉ ଶୁଣିଥିବେ, ୟାକୁ ମୁଁ ଆଜି ସମ୍ପୂର୍ଣ୍ଣ ରୂପେ ମୁଁ ଚେଷ୍ଟା କରିଛି କିଭଳି ଆପଣ ଟ୍ରିଟମେଣ୍ଟ କରିକି ଭଲ କରିପାରିବେ, କାହିଁକିନା ଏଇଟା ମୋର ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ ଆଜି ପୁରା ସେୟାର କରିବି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଯଦି ବିଷୟବସ୍ତୁ ଯଦି ଦେଖିବାକୁ ଯିବା, ତାହେଲେ ଆପଣ ଆଇବିଏଚ୍ ରୋଗ ହେଇଛି କି ନାହିଁ କେମିତି ଜାଣିବେ, ଆପଣ ପୋଷ୍ଟମର୍ଟମ କିଭଳି କରିକି ଜାଣିପାରିବେ ଯେ ଆଇବିଏଚ୍ ରୋଗ ହେଇଛି ବୋଲି, ଆଉ ଯଦି ବା ହେଇଯାଇଛି ମେଡିସିନ କ'ଣ ଦେବେ, ଏହା ନ ହେବା ପାଇଁ କ'ଣ ସବୁ ମେଡିସିନ ବିଷୟବସ୍ତୁ, ଏମିତି ଗୁଡ଼ାଏ ପ୍ରକାର ଆଜି ଆମେ ଏଇ ବିଷୟବସ୍ତୁରେ ଆଜି ଟପିକରେ ଆମେ ଆଜି ଆଲୋଚନା କରିବା। ଆଉ ଭିଡ଼ିଓଟି କେତେ ଲମ୍ବା ହେବ ମୁଁ ଜାଣିନି, କିନ୍ତୁ ଆପଣ ଯଦି ଆଇବିଏଚ୍ ରୋଗ ସମ୍ବନ୍ଧରେ ଜାଣିନାହାନ୍ତି ତାହେଲେ ନିଶ୍ଚିତ ରୂପେ ଆଜି ଜାଣିଯିବେ ଯେ ଆଇବିଏଚ୍ ରୋଗ କେମିତି କ'ଣ ହେଇଥାଏ। ଆଉ ଯଦି ଆପଣ ଆଇବିଏଚ୍ ରୋଗ ତ ଯଦି ଫେସ୍ କରିଥିବେ ତାହେଲେ ନିଶ୍ଚିତ ରୂପେ ଜାଣିଥିବେ ଯେ ଇଏ କେତେ ବଡ଼ ମାରାତ୍ମକ। ଆଉ ଯଦି ଆପଣ ଫେସ୍ କରିନାହାନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ନଲେଜ ପ୍ରଦାନ କରିବ, ଯାହାଦ୍ୱାରା ଆପଣଙ୍କର ଫାର୍ମରେ ଆଉ କେବେ ମଧ୍ୟ ଯେମିତି ଆଇବିଏଚ୍ ରୋଗ ଆସିବନି। ଆଉ ମୋର ମୁଖ୍ୟ ମଧ୍ୟ ଏଇ ଭିଡ଼ିଓଟି ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ସେଇଆ, ଆଇବିଏଚ୍ ରୋଗ କିଭଳି ଆପଣଙ୍କ ଫାର୍ମକୁ ଆଉ କେବେ ମଧ୍ୟ ଆଟାକ୍ କରିବନି। ଆଉ ଯଦି ସିମ୍ପଲ ଯଦି ଆଇବିଏଚ୍ ରୋଗ ସମ୍ବନ୍ଧରେ ଯଦି କହିବାକୁ ଯିବା, ତାହେଲେ ଆଇବିଏଚ୍ ର ଫୁଲ ଫର୍ମ ହେଉଛି ଇନକ୍ଲୁଜନ ବଡି ହେପାଟାଇଟିସ୍। ଆଉ ଇଏ ଗୋଟେ ଭାଇରାଲ ଡିଜିଜ୍, ଇଏ ଆଡିନା ଭାଇରସ ଥ୍ରୁରେ ହୋଇଥାଏ। ତ ଯଦି ସିମ୍ପଲ ଯଦି କହିବାକୁ ଯିବା, ତାହେଲେ ଆଡିନା ଭାଇରସଟି ଇଏ କେବେ ମଧ୍ୟ ଏକା ଆସିନଥାଏ। ଗମ୍ବର ରୋଗ ଏବଂ ଚିକେନ ଏନିମିଆ, ଏ ଦୁଇଟା ଡିଜିଜ୍ର ସହାୟତାରେ ଆଇବିଏଚ୍ ରୋଗ ଫାର୍ମ ମାନେ ଆମର ଫାର୍ମକୁ ଆଟାକ୍ କରିଥାଏ, ଆଡିନା ଭାଇରସ ଥ୍ରୁରେ ହୋଇଥାଏ। ତ ଯଦି ଦେଖିବାକୁ ଯିବା ତାହେଲେ ଆପଣ ଜାଣିବେ କେମିତି ଆପଣଙ୍କ ଫାର୍ମରେ ଆଇବିଏଚ୍ ରୋଗ ପ୍ରବେଶ କରିଛି କି ନାହିଁ? ତ ବହୁତ ସିମ୍ପଲ ପ୍ରୋସିଜିଅର ମୁଁ ଆପଣଙ୍କୁ କହିଦେଉଛି। ଆପଣ ଦେଖିବେ ଆପଣଙ୍କର ଫାର୍ମ କିଛି ମଧ୍ୟ ହେଇନଥିବ, ହଠାତ୍ ଦେଖିବେ ଆପଣଙ୍କର ବାର୍ଡ 10 ଟୁ 30% ପର୍ଯ୍ୟନ୍ତ ମୋର୍ଟାଲିଟି ଦିନେ 2 ଦିନ ଭିତରେ ହେଇଯାଉଛି। ତ ଜାଣିଯିବେ ଯେ ଆପଣଙ୍କର ଫାର୍ମରେ ଆଇବିଏଚ୍ ରୋଗ ଏଣ୍ଟ୍ରି କରିଦେଇଛି। ଦ୍ୱିତୀୟ ସବୁଠୁ ବଡ଼ ରିଜନ, ଏହା ସାଧାରଣତଃ ଶୀତ ଦିନେ ହିଁ ଆସିଥାଏ। ଯେମିତି ଖରାଦିନେ ରାଣୀକ୍ଷେତ ରୋଗ ଆସୁଛି, ସେମିତି ଶୀତ ଦିନେ ଆଇବିଏଚ୍ ରୋଗ କମନଲି ଆଟାକ୍ କରିଥାଏ। ଆଉ ଯଦି ତୃତୀୟ କଥା ଯଦି ଦେଖିବାକୁ ଯିବା, ତାହେଲେ ଇଏ 3 ସପ୍ତାହରୁ 5 ସପ୍ତାହର ଫ୍ଲକ୍ ହିଁ ଆସିଥାଏ, ଯୋଉଟା ୟଙ୍ଗ ଫ୍ଲକ୍ ଆମେ କହିଥାଉ। ସେଇ ସମୟରେ ଯୋଉ ସମୟରେ କୁକୁଡ଼ା ବଢିବା ଆରମ୍ଭ କରିଥାଏ, ସେଇ ସମୟରେ ହିଁ ଇଏ ଆଟାକ୍ କରିଥାଏ। ତେଣୁକରି ମୁଁ କହିଥିଲି ଇଏ ଫାର୍ମର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଦେଇଥାଏ, କାହିଁକିନା ଯୋଉ ସମୟରେ କୁକୁଡ଼ା ଖାଇକିରି ଏଫସିଆର ଗେନ୍ କରିକି ଭଲ ପରଫର୍ମାନ୍ସ ଦେବା ସମୟ ଆସିଥାଏ, ସେଇ ସମୟରେ ହିଁ ଏ ପ୍ରକାରର ପ୍ରୋବ୍ଲେମଟି ଦେଖାଦେଇଥାଏ। ତ ଏଇ ସବୁ ସିମ୍ପଟମ୍ସ ଆପଣ ଜାଣିଯିବେ ଯେ ଆପଣଙ୍କର ଫାର୍ମରେ ଆଇବିଏଚ୍ ରୋଗ ଏଣ୍ଟ୍ରି କରିଦେଇଛି ବୋଲି। ଦ୍ୱିତୀୟରେ ଯଦି ଆମେ ପୋଷ୍ଟମର୍ଟମ କଥା ଯଦି ଦେଖିବାକୁ ଯିବା, ଯଦି ଆପଣ ନୂଆ କି ପୋଲ୍ଟ୍ରି ଫାର୍ମିଂ କରୁଛନ୍ତି ତାହେଲେ ପୋଷ୍ଟମର୍ଟମ ସମ୍ବନ୍ଧରେ ଜାଣିନାହାନ୍ତି, ତାହେଲେ don't worry. ଆପଣ ଉପରେ ଶୋ ହେଉଥିବା ଗୋଟେ I button ଦେଖନ୍ତୁ, ସେ I ବଟନକୁ ଯାଇକି କ୍ଲିକ୍ କରନ୍ତୁ। ସେଥିରେ ପୋଷ୍ଟମର୍ଟମ କିଭଳି କରାଯାଏ ପୁଙ୍ଖାନୁପୁଙ୍ଖ ଆଲୋଚନା ମୁଁ କରିଛି। ସେ ଭିଡ଼ିଓଟିରୁ ଆପଣ ବହୁତ ଭଲ ନଲେଜ ଗେନ୍ କରିପାରିବେ। ସେ ଭିଡ଼ିଓଟି ବହୁତ ଲମ୍ବା ଅଛି, କିନ୍ତୁ ଯଦି ଶେଷ ପର୍ଯ୍ୟନ୍ତ ଦେଖନ୍ତି ତାହେଲେ କୌଣସି ପ୍ରକାର ମଧ୍ୟ ଆପଣଙ୍କୁ ପୋଷ୍ଟମର୍ଟମରେ ପ୍ରୋବ୍ଲେମ ଆସିବନି। ଆଉ ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ମଧ୍ୟ ଦେଇଦେଇଛି, ଆପଣ ଲିଙ୍କକୁ ମଧ୍ୟ ଯାଇକି କ୍ଲିକ୍ କରିକି ବି ଆପଣ ପୋଷ୍ଟମର୍ଟମ ସମ୍ବନ୍ଧରେ ଜାଣିପାରିବେ। ପ୍ରଥମେ ପୋଷ୍ଟମର୍ଟମ ସମ୍ବନ୍ଧରେ ଜାଣି ଦିଅନ୍ତୁ, ତାପରେ ଭିଡ଼ିଓଟି ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଇଜି ହେଇଯିବ। ଯଦି ପୋଷ୍ଟମର୍ଟମ ସାଇନ୍ କଥା ଦେଖିବାକୁ ଯିବା, ତାହେଲେ ପୋଷ୍ଟମର୍ଟମରେ ଡିସପ୍ଲେ ଦେଖିପାରୁଥିବେ, ଲିଭର ତାର କଲର ଚେଞ୍ଜ କରିଦେଇଥିବ, ଯୋଉଟାକି ଆମର ହଳଦିଆ ଟାଇପର ହେଇଯାଇଥିବ। ଆଉ କିଡନୀ ତାର ଆଂଶିକ ଯୋଉ ଭଲ କଣ୍ଡିସନରେ ରହିଲେ ଯୋଉଭଳି ଦେଖାଯାଏ, ସେଇଭଳି ତାର କିଡନୀ ଦେଖା ଦଉନଥିବ। ଆଉ ହାର୍ଟରେ ଯଦି ଦେଖିବାକୁ ଯିବା, ତାହେଲେ ପାଣି ଜମିକି ରହିଥିବ, ଯେମିତି ଲିଚି ଡିଜିଜ୍ ରହିଥାଏ। ଲିଚି ଡିଜିଜରେ ଟିକେ ଅଧିକ ପାଣି ଜମିକି ଥାଏ, ଏଥିରେ କମ ପାଣି ଜମିଥାଏ। ଆଉ ଯେମିତି ମୁଁ କହିଲି, ଇଏ ଗମ୍ଭୀର ରୋଗକୁ ସାଙ୍ଗରେ ନେଇକି ଆସିଥାଏ, ତ ଗମ୍ଭୀର ରୋଗ ସହାୟତାରେ ହେଇଥାଏ। ତ ପ୍ରଥମେ ଗମ୍ଭୀର ରୋଗ ହେଇକି ଇମ୍ୟୁନୋସପ୍ରେସନ ହେଇଯାଇଥିବ, ତା ଦ୍ୱାରା କି ବର୍ସା ଯୋଉଟା ଦେଖିବେ ଟିକେ ବଡ ହେଇଯାଇଥିବ, ନହେଲେ ବେଶୀ ଛୋଟ ହେଇଯାଇଥିବ, ତାର ଯୋଉ ନର୍ମାଲ କଣ୍ଡିସନରେ ରହିବା କଥା ସେଇଟା ରହିନଥିବ। ତ ବର୍ଷାରେ ଗମ୍ଭୀର ରୋଗରେ ବର୍ଷାରେ ରକ୍ତ ଛିଟା ଟାଇପର ଦେଖାଦେବ, କିନ୍ତୁ ଆଇବିଏଚ୍ ହେଲା ମିନ୍ସ ରକ୍ତ ଛିଟା ଟାଇପର ଦେଖା ଦବନି। ଆଉ ଯଦି ସିମ୍ପଲ ଯଦି ଆଉ କିଛି ଯଦି ତାର ପୋଷ୍ଟମର୍ଟମ ସାଇନ୍ କଥା ଦେଖିବାକୁ ଯିବା, ତାହେଲେ ଦେଖିବେ ଆପଣ ସେଥିରେ ଚିଜି ଟାଇପର କିଛି ଆମର ଯେମିତି ତାର ଇଣ୍ଟର ମସ୍କୁଲାରରେ ମସଲ୍ସରେ କିଛି ଚିଜି ଟାଇପର, ଛେନା ଟାଇପର କିଛି ଲାଗିଥିବାର ଦେଖାଯିବ। ତାହେଲେ ଆପଣ 100% ସିଓର ହେଇଯାଆନ୍ତୁ ଯେ ଆପଣଙ୍କର ଫାର୍ମରେ ଆଇବିଏଚ୍ ରୋଗ ପ୍ରବେଶ କରିଦେଇଛି ବୋଲି। ତ ଯଦି ଏଣ୍ଟର କରିଦେଇଛି ତାହେଲେ ଆମେ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଯଦି ଆପଣଙ୍କର ଅଣ୍ଡା ପ୍ରଡକ୍ସନରେ ଅଛି ବାର୍ଡ, ଯଦି ଆପଣ ଲେୟର ଫାର୍ମ କରୁଛନ୍ତି, ଅଣ୍ଡା ଉଦ୍ଦେଶ୍ୟରେ ଫାର୍ମିଂ କରୁଛନ୍ତି, ତାହେଲେ ଯଦି କମର୍ସିଆଲ ଏଗ୍ କରୁଛନ୍ତି ତାହେଲେ ତ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ହ୍ୟାଚିଂ ଏଗ୍ ପାଇଁ ଯଦି ୟୁଜ୍ କରୁଛନ୍ତି, ଯୋଉଟାକି ଛୁଆ ପାଇଁ ଯଦି ସେଇ ଅଣ୍ଡାଟାକୁ ବ୍ୟବହାର କରୁଛନ୍ତି, କିମ୍ବା ଆପଣ ଛୁଆ ଉଦ୍ଦେଶ୍ୟରେ ଯଦି କୁକୁଡ଼ା ପାଳନ କରୁଛନ୍ତି। ଯେହେତୁ ଇଏ ଗୋଟେ ଭର୍ଟିକାଲ ଡିଜିଜ୍, ତେଣୁକରି ଯଦି ଆପଣଙ୍କର ଫ୍ଲକ୍କୁ ଆଇବିଏଚ୍ ରୋଗ ହେଇଛି, ତାହେଲେ ସେ ଅଣ୍ଡା ଥ୍ରୋରେ ଛୁଆକୁ 100% ଆପଣଙ୍କର ଛୁଆକୁ ଆଟାକ୍ କରିବ। ନେକ୍ସଟ ଫ୍ଲକ୍ରେ ମଧ୍ୟ ପୁଣି ଆଇବିଏଚ୍ ଆସିବ। ତେଣୁକରି ଯଦି ଆପଣ ଛୁଆ ଉଦ୍ଦେଶ୍ୟରେ ଯଦି ଅଣ୍ଡାକୁ ମାନେ ରଖୁଛନ୍ତି କିମ୍ବା କୁକୁଡ଼ାକୁ ଛୁଆ ଉଦ୍ଦେଶ୍ୟ ଲାଗି ପାଳନ କରୁଛନ୍ତି, ତାହେଲେ କଦାପି ଆଇବିଏଚ୍ ରୋଗରେ ଆକ୍ରାନ୍ତ ସମୟରେ କୌଣସି ପ୍ରକାରରେ ମଧ୍ୟ ସେ ଅଣ୍ଡାକୁ ଖାଇଦିଅନ୍ତୁ, ନହେଲେ ମାର୍କେଟରେ ବିକ୍ରି କରିଦିଅନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଛୁଆ ପାଇଁ ହାଚରିକୁ କିମ୍ବା କୁଡ଼ିକି ବସିଥିବା ମାଆକୁ କଦାପି ଦିଅନ୍ତୁନି। ଯଦି ଦେବେ, ପୁଣି ନେକ୍ସଟ ବ୍ୟାଚରେ ପୁଣି ଆଇବିଏଚ୍ ରୋଗ ଆସିବ। ଯଦି ଦେଖିବାକୁ ଯିବା, ଅଣ୍ଡା ପ୍ରଡକ୍ସନ କଥା ଦେଖିବାକୁ ଗଲେ ପାଖାପାଖି 10% ପର୍ଯ୍ୟନ୍ତ କମିଯିବ। ଆଉ ଆପଣଙ୍କୁ ଯେମିତି କହିଥିଲି, ମୋର୍ଟାଲିଟି ୟଙ୍ଗ ଫ୍ଲକ୍ରେ, ଯେମିତି ଆମର ବ୍ରଏଲର କଣ୍ଡିସନରେ 10ରୁ 30% ଆଦେହରେ 2 ଦିନ 3 ଦିନ ଭିତରେ ହଠାତ୍ ବଢ଼ିଯିବ, ସଡନ୍ କମିଯିବ। ସିମ୍ପଟମ୍ ଦେଖିବାକୁ ଗଲେ କିଛି ଦେଖାଯାଉନଥିବ ଆପଣଙ୍କର। ନର୍ମାଲ ଯଦି ସିମ୍ପଟମ୍ କଥା ଦେଖିବା, କିଛି ବି ଆପଣ ଜାଣିପାରିବେନି ଯେ ଆପଣଙ୍କର ବାର୍ଡକୁ ଆଇବିଏଚ୍ ରୋଗ ହେଇଛି। ବହୁତ ସିମ୍ପଲରେ ସେମାନେ ଯେମିତି ଖାଇବା ପିଇବା କରିକି ଯେମିତି ବୁଲିବା କଥା ସେମିତି ବୁଲୁଥିବେ। ଆଉ ଯଦି ବାହାର ଏକ୍ସଟର୍ନାଲ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଦେଖିବେ ବାର୍ଡ ଯେମିତି ଭାଇରାଲ ଡିଜିଜ୍ ହେଲେ ଯେମିତି ଗୁମସୁମ ହେଇକି ରହିଥିବ, ସେମିତି ହିଁ ଥାଏ। ଆଉ ଦ୍ୱିତୀୟତଃ ଯଦି ଆମେ ଦେଖିବାକୁ ଯିବା, ତା ରଫଲ ଫିଦର ମାନେ ପର ଟିକେ ଟିକେ ଠିଆ ଠିଆ ହେଇକି ରହିଥିବ। ତାହେଲେ ଏଇ ସବୁ ଗୁଡ଼ାଏ ସିମ୍ପଟମ୍ସରୁ ଆପଣ ମାନେ ଇଣ୍ଡିକେଟ୍ ବାର୍ଡ କରିଦେବ ଯେ ତାକୁ ଆଇବିଏଚ୍ ରୋଗ ହେଇଛି ବୋଲି। ତ ୟାକୁ ଯିବା ଆମେ, ଯେମିତି ମୁଁ କହିଥିଲି ଆପଣଙ୍କୁ ଟ୍ରିଟମେଣ୍ଟ, 100% ଟ୍ରିଟମେଣ୍ଟ କଥା ମୁଁ ଯେଉଁ କହିଥିଲି, ଯଦି ଆଂଶିକ ଯଦି କହିବାକୁ ଗଲେ ୟା ପାଇଁ କୌଣସି ପ୍ରକାର ମଧ୍ୟ, ଯେମିତି ଅନ୍ୟମାନେ କୁହନ୍ତି ଟ୍ରିଟମେଣ୍ଟ ୟା ପାଇଁ ନାହିଁ, ୟା ପାଇଁ ସତରେ କୌଣସି ପ୍ରକାରର 100% ଟ୍ରିଟମେଣ୍ଟ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବି କିଭଳି ଆପଣ କରିବେ, ଯାହାଦ୍ୱାରା 100% ଆପଣ ସକ୍ସେସ୍ ହେବେ, କୌଣସି ପ୍ରକାର ମଧ୍ୟ ଆଇବିଏଚ୍ ରୋଗର ଚାନ୍ସ ହିଁ ରହିବନି ଆପଣଙ୍କର ଫାର୍ମକୁ ଆଟାକ୍ କରିବ। କହିବି ଆପଣଙ୍କୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣ ଇଜିଲି ଜାଣିପାରିବେ। ଯଦି ଟ୍ରିଟମେଣ୍ଟ କଥା ଯଦି ଦେଖିବାକୁ ଯିବା, ତାହେଲେ ବହୁତ ସିମ୍ପଲ we ଆପଣଙ୍କୁ କହୁଛି। 100 ଯଦି ଆପଣଙ୍କର ବାର୍ଡ ଦିନକୁ 300 ଲିଟର ପାଣି ପିଉଛି, ତାହେଲେ 8 8 8 ଘଣ୍ଟା କରନ୍ତୁ, 100 100 100, ତିନିଟା ପାଣି କରନ୍ତୁ 300 ଲିଟର। ସକାଳ ପାଣିରେ ଆପଣ କ'ଣ କରିବେ? ଯେକୌଣସି ପ୍ରକାରର ଆପଣ ଗୋଟେ ଆଣ୍ଟିଭାଇରାଲ ମେଡିସିନ ମାର୍କେଟରେ ଯେଉଁଟା ଆଭେଲେବଲ୍ ହେଉଛି, ଆପଣ ଯେହେତୁ କହିଥିଲି ଏ ଲିଚି ଡିଜିଜ୍ ସହିତ ମଧ୍ୟ କିଛିଟା ଆଂଶିକ ମିଶୁଛି, ତ ଆର୍ ଆର୍ କମ୍ପାନୀର ଲିଚ ନିଲ୍ ଗୋଟେ ମେଡିସିନ ଆସୁଛି, ଯେଉଁଟା ଡିସପ୍ଲେରେ ଆପଣ ଦେଖିପାରୁଥିବେ। ଏ ମେଡିସିନଟା ଆପଣ ସକାଳ ସମୟ ଦିଅନ୍ତୁ କିମ୍ବା କାଠିଆ କମ୍ପାନୀର ନେକେଡ୍ ପ୍ଲସ୍, ଯେଉଁଟା ଆପଣ ଡିସପ୍ଲେରେ ଦେଖିପାରୁଥିବେ, ଏଇ ମେଡିସିନଟାକୁ ସକାଳ ସମୟରେ ଦିଅନ୍ତୁ। ଖରାବେଳ ସମୟ କଥା ଯଦି ଦେଖିବାକୁ ଗଲେ ବେଷ୍ଟ ମେଡିସିନ ଆପଣଙ୍କ ପାଇଁ ରହିବ ଟକ୍ସିଲିଭ୍। ଟକ୍ସିଲିଭ୍ ସେଇଟା ମଧ୍ୟ ଆର୍ ଆର୍ କମ୍ପାନୀର ଟକ୍ସିଲିଭ୍ ଗୋଲ୍ଡ ଯେଉଁଟା, ସେଥିରେ କାରଣ ଇଏ ଟକ୍ସିସିଟି ମଧ୍ୟ ଗୋଟେ ଟକ୍ସିସିଟି ଯୋଗୁଁ ମଧ୍ୟ ଇଏ ବହୁତ ହାର୍ମଫୁଲ୍ ହୋଇଥାଏ। ତ ଟକ୍ସିଲିଭ୍ ଗୋଲ୍ଡ ହଉ ନହେଲେ ଯେକୌଣସି ପ୍ରକାର ଲିଭର ଟନିକ୍ ଗୋଟେ, ତା ସାଙ୍ଗରେ ଆପଣ ସେଲଭିଟ୍ ଇ ହଉ ନଚେତ୍ ଇସି ପାଉଡର, ଯେଉଁଟାକି ଭିଟାମିନ୍ you with selenium ଯେଉଁଟା ଥିବ, ଯେଉଁଟା ଆମ ଇମ୍ୟୁନିଟି ପାୱାର ଜେନେରେଟ୍ ପାଇଁ ବଢ଼େଇଥାଏ, ବଢ଼େଇବା ପାଇଁ ଆମେ ଯେଉଁ ମେଡିସିନ ଦେଇଥାଉ। କାହିଁକିନା ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରେ କହିଥିଲି, ଇମ୍ୟୁନୋ ସପ୍ରେସନ୍ ଇଏ କରିଦେଇଥାଏ, ଯେହେତୁ ଇଏ ଗମ୍ବର ଡିଜିଜ୍ ପ୍ରଥମେ ହେଇଯାଇଥାଏ। ତ ସେ ମାନେ ବର୍ଷାକୁ, ଗମ୍ବର ମିନ୍ସ କ'ଣ? ଇନଫେକ୍ସିୟସ୍ ବର୍ସାଲ ଡିଜିଜ୍। ତ ବର୍ଷାକୁ ସେ ପ୍ରଥମେ ଆଟାକ୍ କରିଥାଏ। ବର୍ଷାକୁ ଆଟାକ୍ କଲା ମିନ୍ସ ଇମ୍ୟୁନୋ ସପ୍ରେସନ୍ ହେଇଯାଇଥାଏ, ଯାହାଦ୍ୱାରା ବାର୍ଡ ବହୁତ ୱିକ୍ ହେଇଯାଇଥାଏ। ଯେତିକି ଆଇବିଏଚ୍ ହେଇଛି ବୋଲି ମନେ ନଥାଏ ଯେ ସେତିକିରେ ସେ ବାର୍ଡ ୱିକ୍ ହେଇକିରି ମରିଯାଇଥାଏ। ତ ଆପଣ ଚେଷ୍ଟା କରନ୍ତୁ ଖରାବେଳେ ଆପଣ ଲିଭର ଟନିକ୍ ତା ସାଙ୍ଗରେ ଯେକୌଣସି ଗୋଟେ ଇମ୍ୟୁନିଟି ବୁଷ୍ଟର ଗୋଟେ ୟୁଜ୍ କରନ୍ତୁ। ସନ୍ଧ୍ୟା ସମୟରେ ଦେଖିବାକୁ ଗଲେ ସେମ୍ ଆପଣ ଯେକୌଣସି ଆପଣ ଗୋଟେ ଆଣ୍ଟିଭାଇରାଲ ମେଡିସିନ ୟୁଜ୍ କରନ୍ତୁ, ଯେମିତିକି ଡିସପ୍ଲେରେ ଦେଖିପାରୁଥିବେ ଭିରକନେସ୍ B904, RH5, ୟାର ଏ କମ୍ପାନୀ ନ୍ୟୁଜ୍ ପାର୍କର ଭିରାସିଡ୍, ଭେନୱାର୍ଲଡର ବାୟୋବୁଷ୍ଟର ପ୍ଲସ୍, ଏସବୁ ଗୁଡ଼ାଏ ପ୍ରକାର ଆଣ୍ଟିଭାଇରାଲ ମେଡିସିନ୍ସ ମାର୍କେଟରେ ଆଭେଲେବଲ୍ ଅଛି। ତ ଆପଣ ସେଇ ମେଡିସିନ୍ସ ଗୁଡ଼ାକୁ ଆପଣ ଦେଇପାରିବେ, ବହୁତ ଭଲ ରେସ୍ପଣ୍ଡ ଆପଣଙ୍କର ରହିବ। ଯଦି ଆପଣଙ୍କର ହେଭି ମୋର୍ଟାଲିଟି ରହୁଛି, ତାହେଲେ ଏଇ ଆଂଶିକ ଭାବରେ ଆପଣଙ୍କର କମେଇଦେବ। ତ ଏଇ କୋର୍ସଟିକୁ କରନ୍ତୁ। ଆଉ ଯଦି ଆପଣଙ୍କର ଫାର୍ମରେ ଆଟାକ୍ କରିଦେଇଛି, ପ୍ରତିଦିନ ଆପଣ ମାଇଣ୍ଡରେ ରଖନ୍ତୁ, ଆପଣଙ୍କୁ ଯେକୌଣସି ଗୋଟେ ଇମ୍ୟୁନିଟି ସରି ଆଣ୍ଟିଭାଇରାଲ ସ୍ପ୍ରେ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ଯଦି ଆଜି ଆପଣ B904 spray କରିଛନ୍ତି, କାଲିକି ଭିରକନେସ୍, ଏମିତି ଲଗାତାର 5ରୁ 7 ଦିନ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ସେକେଣ୍ଡ କଥା ଯଦି ଦେଖିବାକୁ ଯିବା, ତାହେଲେ ଆପଣଙ୍କର ଯେତିକି ବି ବାର୍ଡ ଆଟାକ୍ ଏଫେକ୍ଟେଡ୍ ଅଛନ୍ତି, ସବୁ ଯାକ ଗୋଟେ ଅଲଗା ଜାଗାକୁ ସିଫ୍ଟ କରିଦିଅନ୍ତୁ ଆଉ ସେଠି ସେମାନଙ୍କର ଟ୍ରିଟମେଣ୍ଟ ଡୋଜ୍ କରନ୍ତୁ, ଯାହାଦ୍ୱାରା କି ଦେଖିବେ ଆପଣଙ୍କର ବାର୍ଡ ଏତେ ହାର୍ମଫୁଲ୍ ହେବନି ଫାର୍ମରେ ଆଟାକ୍ କରିବା ପାଇଁ। ଏଇଟା ରହିଲା ଟ୍ରିଟମେଣ୍ଟ ଡୋଜ୍। ପ୍ରିଭେନ୍ସନ୍ ଡୋଜ୍କୁ ଆମେ ଯିବା।
ପ୍ରିଭେନ୍ସନରେ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେବି ଯେ ଆପଣଙ୍କୁ କ'ଣ ଯଦି ପ୍ରିଭେନ୍ସନ୍ ଡୋଜ୍କୁ ଫଲୋ କରୁଛନ୍ତି, 100% ଆପଣଙ୍କୁ ସକ୍ସେସ୍ ମିଳିବ। କୌଣସି ପ୍ରକାର 1% ମଧ୍ୟ ଚାନ୍ସ ନାହିଁ ଯେଉଁଟାରେ କି ଆପଣଙ୍କର ଫାର୍ମରେ ଆଇବିଏଚ୍ ରୋଗ ଏଣ୍ଟ୍ରି କରିବ ବୋଲି। ତ ଯଦି ପ୍ରିଭେନ୍ସନ୍ କଥା ଯଦି ପାଞ୍ଚଟା ପଏଣ୍ଟ ଆପଣଙ୍କୁ କହିବି, ଫାର୍ଷ୍ଟ ପଏଣ୍ଟ କଥା ଯଦି କହିବି, ତାହେଲେ ଆମକୁ ବାୟୋସିକ୍ୟୁରିଟିକୁ ବହୁତ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯେମିତିକି ଯଦି ଆପଣଙ୍କୁ କହିଲି, ଯେମିତି ଶୀତ ଦିନେ ଆମକୁ ଆଇବିଏଚ୍ ରୋଗ ବହୁତ ଆସିଥାଏ, ଫାର୍ମରେ ପ୍ରବେଶ କରିଥାଏ। ତ ଶୀତ ଦିନ ଯେଉଁ 4 ମାସ, ଅକ୍ଟୋବର ଟୁ ଫେବୃଆରୀ ପର୍ଯ୍ୟନ୍ତ କୌଣସି ବି ଫାର୍ମରକୁ ଆପଣ ଫାର୍ମକୁ ଏଲାଉଡ୍ କରନ୍ତୁନି। କେତେ ବି ଆପଣଙ୍କର ଘନିଷ୍ଠ ବନ୍ଧୁ ହେଇଥାନ୍ତୁ, ତାଙ୍କୁ କଦାପି ଫାର୍ମକୁ ଏଲାଉଡ୍ କରନ୍ତୁନି। ଦ୍ୱିତୀୟ କାରଣ ଯଦି ଆମେ ଦେଖିବା, ଦ୍ୱିତୀୟ ଯଦି ପଏଣ୍ଟ ଦେଖିବାକୁ ଯିବା, କେତେ ବି ଆପଣଙ୍କର ପ୍ରୋବ୍ଲେମ୍ ହେଇଥାଉ ନା କାହିଁକି, ସୁପରଭାଇଜରକୁ କଦାପି ଫାର୍ମକୁ ଏଲାଉଡ୍ କରନ୍ତୁନି। ଯାହା ବି ହେଇଛି ବାହାରେ ବାହାରେ ସେମାନଙ୍କ ସହିତ କଥା ହେଇ, କାହିଁକିନା ଯେଉଁମାନେ ବି କଣ୍ଟ୍ରାକ୍ଟ ଫାର୍ମିଂ ଦେଇଥାନ୍ତି, ସୁପରଭାଇଜର ମଜବୁରନ ସେ ଫାର୍ମରେ 10ଟା ଫାର୍ମ ରାତି ପାଇଲେ ସେ ଭିଜିଟ୍ କରିଥାଏ। ଯଦି କାହା ଫାର୍ମରେ ଆଇବିଏଚ୍ ରୋଗ ହେଇଯାଇ, ଯେହେତୁ ମୁଁ କହିଲି ଆପଣ ଏକ୍ସଟର୍ନାଲ ପାର୍ଟରୁ ଜାଣିପାରିବେନି ଯେ ଆଇବିଏଚ୍ ରୋଗ ହେଇଛି କି ନାହିଁ, 2 ଦିନ 3 ଦିନ ପରେ ସଡନ୍ ମୋର୍ଟାଲିଟି ଷ୍ଟାର୍ଟ ହେଇଯିବ, ଯାହାଦ୍ୱାରା ଆପଣ ଜାଣିଯିବେ ଯେ ଆପଣଙ୍କର ଆଇବିଏଚ୍ ରୋଗ ହେଇଛି, କିନ୍ତୁ ତା ପୂର୍ବରୁ ଆପଣ ଜାଣିପାରିବେନି। ତ ସୁପରଭାଇଜରକୁ କୌଣସି ହାଲତରେ ଫାର୍ମକୁ ଏଲାଉଡ୍ କରନ୍ତୁ। ଇଏ ଯେତିକି ଏୟାରରେ ଫ୍ଲୋନ୍ ହୋଇନଥାଏ, ସେତିକି ଟ୍ରାନ୍ସମିଟ୍ ହେଇଥାଏ ଜଣଙ୍କ ଦେହରୁ ଅନ୍ୟ ଜଣକୁ ଯିବାରେ। ତ କଦାପି ଆପଣ ସୁପରଭାଇଜରକୁ ଫାର୍ମକୁ ଏଲାଉଡ୍ କରିବେନି। ତୃତୀୟ ପଏଣ୍ଟ ଯଦି କଥା ଯଦି ଦେଖିବାକୁ ଯିବା, ତାହେଲେ ଆପଣଙ୍କୁ ଯେକୌଣସି ବାହାରୁ ବି କେତେ ବି ଆପଣ ବ୍ୟସ୍ତବହୁଳରେ ଆସନ୍ତୁ, ବାହାରର କପଡ଼ା, ଚପଲ ଏଗୁଡ଼ା ସବୁ ବାହାରେ ରଖନ୍ତୁ। ଫାର୍ମ ଭିତରକୁ ଫାର୍ମ ପାଇଁ କପଡ଼ା ପତର, ଚପଲ ପିନ୍ଧିକି ଯାଆନ୍ତୁ। ଆଉ ସର୍ବଦା ଧ୍ୟାନ ଦେବେ, ଫାର୍ମ ଭିତରକୁ ଯେବେ ଏଣ୍ଟ୍ରି କରିବେ, ଚୂନ ପାଣି ହେଉ ନଚେତ ଆପଣ ପୋଟାସିୟମ ପରମାଙ୍ଗାନେଟ୍ ପାଣି ହେଉ, ଫର୍ମାଲିନ୍ ପାଣି ହେଉ, ନହେଲେ B90 ପାଣି ହେଉ, ଯେକୌଣସି ଗୋଟେ ପାଣି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଯଦି ଫୋର୍ଥ ପଏଣ୍ଟ କଥା ଯଦି ଦେଖିବାକୁ ଯିବା, ତାହେଲେ ଆପଣଙ୍କୁ ଭ୍ୟାକ୍ସିନ୍ ଗୋଟେ ଆସୁଛି, 3ରୁ 5 ଦିନରେ ଆମକୁ କରିବାକୁ ପଡ଼ିଥାଏ, ଆଇବିଏଚ୍ କିଲ୍, ଯୋଉଟା ଆପଣ ଡିସପ୍ଲେରେ ଦେଖିପାରୁଥିବେ। ଏଇ ଭ୍ୟାକ୍ସିନଟା ଆପଣଙ୍କୁ କରିବାକୁ ପଡ଼ିବ। ଏଇ ଭ୍ୟାକ୍ସିନଟା ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର 99% ଚାନ୍ସ ରହୁନି ଆପଣଙ୍କୁ ଆଇବିଏଚ୍ ଫାର୍ମରେ ଆଟାକ୍ କରିବ ବୋଲି। ଫିଫ୍ଥ ପଏଣ୍ଟ କଥା ଯଦି ଦେଖିବାକୁ ଯିବା, ତାହେଲେ ଆପଣ ପ୍ରତି ସପ୍ତାହରେ ଯେକୌଣସି ଗୋଟେ ଆଣ୍ଟିଭାଇରାଲ ୟୁଜ୍ କରନ୍ତୁ। ଆପଣ ଏମିତି ଚିନ୍ତା କରନ୍ତୁନି ଯେ ମୋ ଫାର୍ମରେ ଆଇବିଏଚ୍ ରୋଗ ତ ଆସିନି, ମୁଁ କାହିଁକି ସ୍ପ୍ରେ କରିବି। ତ ଏଇ ଜିନିଷଟା ମାଇଣ୍ଡରୁ କାଢ଼ି ଦିଅନ୍ତୁ। ପ୍ରତି ସପ୍ତାହରେ ଆପଣ ଆଇବିଏଚ୍ ମାନେ ଆଣ୍ଟିଭାଇରାଲ, ଯେମିତି ଭିରକନେସ୍ ଯଦି ଏଇ ୱିକ୍ରେ ସ୍ପ୍ରେ କରିଛନ୍ତି, ଆର ୱିକ୍ରେ B904, ଯଦି ବାୟୋ ବୁଷ୍ଟର ପ୍ଲସ୍ ୟୁଜ୍ କରୁଛନ୍ତି, ତା ଆର ଏଥିରେ ଯେକୌଣସି ଯେମିତି RH5, ଏମିତି ଗୁଡ଼ାଏ ପ୍ରକାର ଆଣ୍ଟିଭାଇରାଲ ମାର୍କେଟରେ ଆଭେଲେବଲ୍ ହେଇଗଲାଣି। ତ ଆପଣ ଯେକୌଣସି ଦୁଇଟା ରଖନ୍ତୁ ଆଉ ଅଲ୍ଟରନେଟିଭ୍ ସ୍ପ୍ରେ କରନ୍ତୁ। ଦେଖିବେ ଆପଣଙ୍କୁ 100% ଆପଣଙ୍କୁ ରିଜଲ୍ଟ ମିଳିବ ଆଉ ଆଇବିଏଚ୍ରେ ସଫର ହିଁ ହେବେନି। ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି। ଏଇଟା ମୋର କୌଣସି ବୁକ୍ରେ ଲେଖା ହେଇନି, ଏଇଟା ମୋର ଏକ୍ସପିରିଏନ୍ସରେ ମୁଁ ଏଟା କରୁଛି। ବହୁତ ଭଲ ପରଫର୍ମାନ୍ସ ରହୁଛି, ଆପଣ ଏହାକୁ ଫଲୋ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଯେକୌଣସି ବି ପୋଲଟ୍ରି ଫାର୍ମର ନୂଆ କି ଫାର୍ମିଂ ଆସୁଛନ୍ତି, ପୋଲଟ୍ରି ଇଣ୍ଡଷ୍ଟ୍ରିକୁ ଏଣ୍ଟର କରୁଛନ୍ତି, ସେମାନଙ୍କୁ ମୁଁ ଗୋଟେ ସଜେଷ୍ଟ କରିବି, ବିନା ନଲେଜରେ ପୋଲଟ୍ରି ଇଣ୍ଡଷ୍ଟ୍ରିକୁ ଆସନ୍ତୁନି। ପୁରା ନଲେଜ ଗେନ୍ କରିକି ପୋଲଟ୍ରି ଇଣ୍ଡଷ୍ଟ୍ରିକୁ ଏଣ୍ଟର କରନ୍ତୁ। ଦେଖିବେ ନିଶ୍ଚିତ ସକ୍ସେସ୍ ପାଇବେ, କାହିଁକିନା ବର୍ତ୍ତମାନ ଏବେ କମ୍ପିଟିସନ୍ ବହୁତ ହେଇଗଲାଣି, ଆପଣଙ୍କୁ ବହୁତ ଜଣଙ୍କ ସହିତ କମ୍ପିଟ୍ କରିବାର ଅଛି। ତ ଯଦି ଆପଣ କିଛି ନ ଶିଖିକି ଆସିକି ଫିଲ୍ଡରେ ଶିଖିବା ପାଇଁ ଯଦି ଚିନ୍ତାରେ ଆସୁଛନ୍ତି, ତାହେଲେ ବହୁତ ଚାନ୍ସ ରହୁଛି ଆପଣଙ୍କୁ ଫେଲିୟର ହେବାରେ। ତ ଚେଷ୍ଟା କରନ୍ତୁ ପୋଲଟ୍ରି ନଲେଜ ଗେନ୍ କରିକି ଆପଣ ପୋଲଟ୍ରି ଇଣ୍ଡଷ୍ଟ୍ରିକୁ ଏଣ୍ଟର କରିବା ପାଇଁ। ଆଉ ସବୁଠୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଏମ୍କେ ପୋଲଟ୍ରିର ଆପଣ ଯେତିକି ବି ଭିଡ଼ିଓ ଅପଲୋଡ଼ ହେଇଛି, ଆଡ଼ଭର୍ଟାଇଜମେଣ୍ଟ ଭିଡ଼ିଓ ଯେଉଁଟାକ ଆମର ଯେଉଁ ଡେଲିଭରି ଫେଲିଭରି ଡକୁମେଣ୍ଟାରୀ ଭିଡ଼ିଓ ଗୁଡ଼ାକୁ ଛାଡ଼ିଦେଲେ, ଯେତିକି ବି ଟେକ୍ନିକାଲ ଭିଡ଼ିଓ ଅଛି ସବୁ ଯାକୁ ଦେଖନ୍ତୁ। ଦେଖିବେ ଆପଣଙ୍କୁ 100% ଆପଣଙ୍କୁ ଭଲ ଫାର୍ମିଂ କେମିତି କରାଯାଏ ଆପଣଙ୍କୁ ଟେକ୍ନିକ୍ ମିଳିଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ କୌଣସି ପୋଲଟ୍ରି ଫାର୍ମର ଆମ ଚ୍ୟାନେଲକୁ ନୂଆ କି ଆସିଛନ୍ତି, ତାହେଲେ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପ୍ରତିଟି ଏଇଭଳି ଭଲ ଭିଡ଼ିଓ ଆପଣଙ୍କୁ ମିଳୁଥିବ। ଆଉ ଯଦି ଆପଣଙ୍କ ଫାର୍ମ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ମାଇଣ୍ଡରେ କିଛି କୋଶ୍ଚିନ୍ ଅଛି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଆପଣ ଜଣାନ୍ତୁ। ଚେଷ୍ଟା କରିବି ଆପଣଙ୍କୁ ବହୁତ କମ୍ରୁ କମ୍ ସମୟ ମଧ୍ୟରେ ତାର ପ୍ରତିକାରକ ଏବଂ ସମାଧାନ ଦେବା ପାଇଁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଇ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।